ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ମୁଇଁ ଦେମି ଗୋଟେ ଭିଡ଼ିଓ, ଯେନ୍ଟାକି ଆମ ଷଠି ପୂଜାର ଭିଡ଼ିଓ। ଏଇଟା ନୂଆଖାଇର ବାସି ଦିନ ହେସି, ତ ସେ ପୂଜା ଆମେ କରିଛୁଁ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଜାଣିଛନ୍, ମୁଇଁ ସେନର୍ ଭିଡ଼ିଓ ଗୁଟ ଗୁଟ କରି ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ତ ଆଜି ମୁଇଁ ଷଠି ପୂଜାର ଭିଡ଼ିଓଟା ସେୟାର କରମି। ଆଉ ଏଇ ପୂଜାଟା ଜହ୍ନି କଷି ଆଉ କାକେର କଷିରେ ପୂଜା କରାହେସି, ଯେନ୍ଟାକି ଝିଅମାନଙ୍କର ଲାଗି ଜହ୍ନି କଷି ଆଉ ପୁଅମାନଙ୍କର ଲାଗି କାକେର କଷି। ଆଉ ଇଥିର୍ ଲାଗି ବୋଲି ମାନେ ଆଗରୁ ଗଛ ମାନେ ତାମାନେ ଜଗେଇଥିସନ୍ ଜହ୍ନି ଆଉ କାକେର, ସେତ୍କି ବେଲକେ ଅସୁବିଧା ନା ହେବା ବୋଲିକି। ଇ ଟାଇମ୍ରେ ମିଲବାରଟା ବି ବହୁତ ମୁସ୍କିଲ ହେଇଯାଏସି, ଆଉ ତାମାନେ ଘର ଘର ଖୋଜି ଯିବାର୍କେ ପଡ଼୍ସି କି ଜହ୍ନି କଷି କାକେର କଷି ଅଛେ କାଁ ବୋଲିକରି। ଆଉ ଟାଉନ୍ ମାନକେ ତ ବଡ଼ ବଡ଼ଟା ବି ତାମାନେ ପୂଜା କରି ଦଉଛନ୍, କିନ୍ତୁ ଆମର୍ ଗାଁ ମାନକେ କଷି ମାନେ ହିଁ ପୂଜା କରସନ୍। ତ ସେଇଟା ଆଉ ଆମେ ଜହ୍ନି କଷି, ଜହ୍ନି ଆଉ କାକେର ବାପା ଆଗରୁ ଜଗେଇଥିସନ୍, ଆଉ ସେଟା ଆମେ ଘରୁ ହିଁ ବାହାର କରିକି ଆମେ ପୂଜା କରସୁଁ। ତ ସେଇଟା ଯେନ୍ଟା ବି ଜହ୍ନି କଷି ଆଉ କାକେର କଷି, ଏଥିରେ ଛୁଆମାନଙ୍କୁ ଯେନ୍ତା ସଜ୍ କରାହେସି, କଜଲ ପାଉଡ଼ର ଏମିତି ମଖେଇ କରି, ସେ ଜହ୍ନି କଷିରେ ବି ହେନ୍ତା ସବୁ ମଖେଇ ମୁଖା କରି ଛୋଟ ଛୋଟ ଖଟ ବନା ହେଇଥିସି, ଆଉ ସେଥିରେ ଶୋଇକରି ସେଟା ପୂଜା କରସନ୍। ଆଉ ଆମେ ଦିନ ଯାକ ଆମେ ସେ ଦିନଟା ରଙ୍ଗୁ ଆମେ ଜହ୍ନି କି କାକେର ଭୁଲରେ ବି ନା କାଟୁ। ପରିବା ପତର ଆମର କାଟବାରଟା ପୂଜାର ସର୍ବା ତ ଆମେ ପରିବା ପତର ବି ନା କାଟୁ। ପୂଜା ସରିଲା ଭିତରୁ କାଟିଲେ ବି ଚଲବା, କିନ୍ତୁ ଜହ୍ନି ଆଉ କାକେରଟା କାଟି ନାଇଁ ଚଲେ। ତ ସେଥିର୍ଲାଗି ବୋଲି ଆଗ ଆମେ କାଁ କରସୁଁ, ଜେଣ୍ଟସ୍ ମାନେ କାଟସନ୍, ଆଉ ଜେଣ୍ଟସ୍ ମାନଙ୍କୁ କାଟବାର୍କେ ହେଲେ ବତାବାର୍କେ ପଡ଼୍ସି। ତ ସେଥିର୍ଲାଗି ବୋଲି ଏଥର ବଡ଼ନାନୀ ବୋଇଲେ ଆମେ ଆଗର ଦିନ କାଟିକି ରଖିଦମା ବୋଲିକରି। ଆଉ ବଡ଼ନାନୀ ସବୁ ପନିପରିବା କାଟିକି ରଖିଦେଇଥିଲେ, ଯେନ୍ଟାକି ରାନ୍ଧବାର୍ ଥିଲା। ଆଉ ଆମେ ପୂଜା କରି କୁରା ସାରିଲା ଭିତରୁ ଫେର୍ ଯେନ୍ଟା ବି ଅଲୁଆ ଖାଇବାର୍କେ ନା ପଡ଼େ, ଉଷୁନା ବି ଖାଇଲେ ଚଲସି, କିନ୍ତୁ ପୂଜା ସର୍ବା ତ କିଛି ଖାଇବାର୍କେ ନାଇଁ ପରେ ଉପାସ ରୁହା ପଡ଼୍ସି। ତ ସେଇଟା ଆଉ ଇ ପୂଜାରେ ଦେଖବାର୍କେ ପାଇବେ ଆମେ ଷଠି ପୂଜା କେନ୍ତିକରି କରିଛୁ। ତ ଯଦି ଆମର ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିଦେବେ। ଆଉ ଆମର ପୂଜା କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କରୁନ୍। ତ ଦେଖୁନ୍, ଏଇଟା ମା ଷଠି ପୂଜାର ଲାଗି ଧୂପ ଚାଉଳ ଏଇଟା ସବୁ ସଜ୍ କରୁଛନ୍। ଆଉ ମୋର୍ ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ ଯାଉଛେ, ତ ସେଥିର୍ଲାଗି ବହୁତ ସାରା ସରି। ମୁଇଁ ଆସିଛେ 5 ତାରିଖ, ତାରପରେ ଯାଇକି ଭିଡ଼ିଓ ମାନେ ଗୁଟ ଗୁଟ କରି ଏଇଟା ଦଉଛେ, ତ ସେଥିର୍ଲାଗି ଟିକେ ଲେଟ୍ ଲେଟ୍ ଯାଉଛେ, ସେଥିର୍ଲାଗି ବହୁତ ସାରା ସରି। ଆଉ ଏଇଟା ଦେଖୁନ୍, ମା ଏଇଟା ଧୂପ ଚାଉଳ ସବୁ ଏଇଟା ସଜ୍ କରୁଛନ୍। ଆଉ 108ଟା ଲେଖା ଧୂପ କରିସାରିଲେନ। ତାପରେ ଏଇଟା ଆଠଟା ଆଠଟା ଧୂପ କରବେ, ଚାରି ଲୋକଟା ସାତ ଥାନ ଲେଖା। ଆଉ ଏଇଟା ହଳଦୀରେ ଧୋବ କପଡ଼ା ବୁଡ଼େଇକରି ଏଇଟା ସବୁ ବାନ୍ଧୁଛନ୍ ଦେଖୁନ୍। ଆଉ ଏଇଟା ପୂଜାର ଲାଗି ସବୁ ସଜ୍ କରିଦେଲେନ। ଆଉ ଏଇଟା ପରାତ ଦେଖୁନ୍, ଷଠି ଘର କାଟି ଦେଇଛନ୍, ଦୀପ ବି ଚାରିଟା, ଆମ ଶାଶ ଚାରି ଲୋକଟା। ଆଉ ଇଆଡ଼େ ଦେଖୁନ୍, ଧୂପ ଚାଉଳ ଏମିତିକି ସବୁ ଏଇଟା ସଜବଜ କରିଛନ୍ ମା। ଆଉ ଏଇଟା ଆଗର ଦିନ ସନ୍ଧ୍ୟାରୁ ହିଁ ସବୁ ସଜବଜ କରିକି ରଖିଦେଇଥିସନ୍। ଆଉ ଯେନ୍ଟା ଥୁଡ଼େ ମୁଡ଼େ ବାକି ଥିସି, ଫୁଲ୍ ଫୁଲା ଏନ୍ତା ଦୀପ ଦୁପା ଏଇଟା ସେଇ ଦିନ ନ ସଜ୍ କରସନ୍। ତ ଦେଖୁନ୍, ଏଇଟା ସବୁ ସଜବଜ କରିକି ରଖି ସାରିଲେନ। ଆଉ ଏଇଟା 10-11 ବଜେ ଆଡ଼େ ଏଇ ପୂଜାଟା କରସନ୍। ତ ଆମେ ସବୁ ରନ୍ଧାବଢ଼ା କରିସାରିଲା ଉତରୁ ତାପରେ ହେଇକରି ପୂଜାଟା ଷ୍ଟାର୍ଟ କରସୁଁ। ଆଉ ଦେଖୁନ୍, ଏଇଟା ସେ ଯେନ୍ ଜହ୍ନି କଷି କାକେର କଷି ଏଇଟା ଖଟ ବନା ହେଇଥିଲା, ସେଥିରେ ଏଇଟା ଶୋଇ ଦେଇଛନ୍। ଆଉ ଏଇଟା ଦୁଇଠାନେ ଘର ବନା ହେସି, ଏଇଟା ପିଲାମାନେ ପୂଜା କରସନ୍। ତ ଇନ ଏଇଟା ବାବୁ ପୂଜା କରବା। ଆଉ ଇନ ବି ଠାନେ ଏଇଟା ମାନେ ଭୋଗ ଲଗା ହେସି। ତ ଦେଖୁନ୍, ଦୀପ ଦୁପା ସବୁ ଜଲା ହେଇଛେ। ଆଉ ନାନୀ ଆଉ ମା ଦୁଇ ଜଣ ଏଇଟା ବତଉଛନ୍ ବାବୁକେ। ବଡ଼ ନାନୀ ଆଉ ମା ଦୁଇ ଜଣ ଏଇଟା ବାବୁକେ ବତଉଛନ୍ ଆମେ ଷଠି ପୂଜା କେନ୍ତିକିରି କରୁଛୁଁ ଯେ ସେଟା ଯେନ୍ମାନେ କରିଛନ୍ ତ ସେମାନେ ଜାଣିପାରୁଥିବେ, ଆଉ ଯେନ୍ମାନେ ନା କରବାର୍ ସେମାନେ ଦେଖିକିରି ଜାନବେ। ତ ଦେଖୁନ୍, ଆମେ ଏନ୍ତିକି ଷଠି ପୂଜା ଏଇଟା କରସୁଁ। ଗାଁ ଭିତରେ ପୁରା ମାନେ ବହୁତ ଜଣଟେ ମିଶିକିରି କରସୁଁ। ହେଲେ ଆମରଟା ଦୁଇଠାନେ ଘର ଅଛେ, ଗାଁ ଭିତରେ ବି ଘର ଅଛେ, ଏଇଟା ଗାଁ ବାହାରେ ବି ଘର ଅଛେ। ତ ଏଇଟା ଆମେ ଯେନ ସଭେ ଯାକ ଆମର୍ ନୂଆ ନୁଇ ଖାଇଲୁ, ସଭେ ଯେନ ଜମିଥିଲୁ, ଆମେ ଗାଁ ବାହାରେ ଯେନ୍ ଘରଟା ଅଛେ ସେନ ହିଁ ଆମେ ଏଇଟା ପୂଜା କରୁଛୁଁ। ଏଇଟା ଗୁହାଲ ଘରେ କରସନ୍ ପୂଜା, ଯେନ କି ମାନେ ଗାଈ ଦାମୁର ବାନ୍ଧସନ୍, ସେ ଜାଗାରେ କରସନ୍। ତ ଆମର୍ ଘରେ ତ ଗାଈ ଦାମୁରିଆ ନାଇଁନ, ମାନେ ମୋର୍ ଗଲା ବେଲକେ ଥିଲେ, ପଛେ ପଛେ ସବୁ ବିକି ପୁକା ଦେଲେ, ଆଉ ଗାଈ ଦାମୁରି ଇହାଛିନି ଘରେ ନାଇଁନ। ତ ଏଇଟା ଆମର୍ ଟିକେ ମାଟିର ବାରଣ୍ଡା ଅଛେ, ସେ ଜାଗାରେ ଏଇଟା ଆମେ ମାନେ ଘଷା ଘଷି କରିଦେଇଥିଲେ ନ, ସେନ ଏଇଟା ଆମେ ପୂଜା କରୁଛୁଁ। ତ ଦେଖୁନ୍, ସେନୁ ପୂଜା କରି ସାରିଲା ଉତରୁ ଏଇଟା ଯେନ୍ ପରାତରେ ଯେନ୍ ଘର କାଟିଥିଲେ, ସେଥିରେ ଫେର୍ ପୂଜା କରାହେବା। ଏଇଟା ଦୀପ ଜଲା ହେଲାନ ଚାରି ଲୋକଟା।
ତ ଦେଖୁନ୍, ଇହାଚିନି ଏଇଟା ଏଇ ପରାତରେ ହିଁ ପୂଜା ଥପା ହେବା। ତ ସେଥିର୍ଲାଗି ଚାଉଳ ସାତ ପୁଞ୍ଜି ଏଇଟା ଦେଇକରି ପୂଜା କରସନ୍। ତ ଏଇଟା ବଡ଼ନାନୀ ଏଇଟା ମାର୍ ହାତେ ଦଉଛନ୍ ଆଉ ମା ସେନ ପୁଞ୍ଜି କରି ଦଉଛନ୍। ଦେଖୁନ୍, ଏଇ ଜାଗାରେ କଳସ ବି ବସା ହେବା, ତାପରେ ପୂଜା ଷ୍ଟାର୍ଟ କରାହେବା। ତ ଦେଖୁନ୍, ଏଇଟା ଚାଉଳ ଦଉଛନ୍, ତାରପରେ ଗୁଆ ହଡା ଯେନ୍ଟା ବି ଏଇଟା ଦିଆହେବା। ଏଥିରେ ଚାଉଳ ମାନଙ୍କର ଉପରେ ଦେବେ, କଳସ ବି ବସାବେ। ତ ଦେଖୁନ୍, ଏଇଟା କଳସ ବସେଇ ଦେଲେନ। ତ ଦେଖୁନ୍, ତାରପରେ ଏଇଟା ପଇତା ଗୋଟେ ଦେଇ ଦଉଛନ୍। ତାରପରେ ଗୁଆ ହଡା ସବୁ ଏଇଟା ଦେବେ। ସେ ଚାଉଳ ପୁଞ୍ଜି ଦେଇଛନ୍, ତାର ଉପରେ ଏଇଟା ଗୁଆ ହଡା ବସଉଛନ୍ ଦେଖୁନ୍। ତାରପରେ ଏଥିରେ ସିନ୍ଦୁର ଫୁଲ ଫୁଲା ଏମିତି ମଖେଇକରି ଏଟାକେ ସଜାବେ। ତାପରେ ଯାଇକରି ପୂଜା ଷ୍ଟାର୍ଟ କରମୁ। ପୂଜା ଷ୍ଟାର୍ଟ କରମୁ କାନା ଷ୍ଟାର୍ଟ ହେଇଗଲାନ ପୂଜାଟା। ତ ଦେଖୁନ୍, ଏମିତିକରି ଏଇଟା ବାବୁ ଘଣ୍ଟ ପିଟୁଛେ ବସିକରି। ଆଉ ସଭେ ଯାକ ଆଜି ମାନେ ଜେଣ୍ଟସ୍ ମାନେ ଆଜି ଖେତେ ଭୋଜି କରୁଥିଲେ, ତ ସଭେ ସିଆଡ଼େ ଥିଲେ। ବାବୁ ଖାଲି ଏଇଟା ପୂଜା କରବା ବୋଲିକି ବାବୁ ଇନ ଥିଲା। ତ ଦେଖୁନ୍, ଏଇଟା ସଭେ ଯାକ ମାନେ ସିନ୍ଦୁର ଚନ୍ଦନ ଫୁଲ ଏମିତିକିରି ମଖାମୁ। ଆଉ ଇତେ ଜହ୍ନି କଷି ଆଉ କାକେର କଷି ପୂଜା କରାହେସି। ତ ସେଦିନ ଆମେ ଜହ୍ନି ଆଉ କାକେର ବିଲକୁଲ ବି କାଟୁ ନାହିଁ ସେ ଦିନ ଯାକ। ପନିପରିବା ବି କାଟବାଟା ମନା ଏ ପୂଜା କରି ସାରବାର୍ ତକ୍। ତ ତାର ଆଗରୁ ଆମେ ରନ୍ଧାବଢ଼ା କରସୁଁ, ତ ସେଥିର୍ଲାଗି ବୋଲି ଆଗର ଦିନ ଆମେ ପରିବା କାଟିକି ରଖିଦେଇଥିଲୁ ଆଉ ସେଟା ହିଁ ରନ୍ଧାବଢ଼ା କରାହେଲା। ଜହ୍ନି ଆଉ କାକେର ତ ବିଲକୁଲ ବି କାଟି ନା ହୁଏ, ସେଟା ପୂଜା କରାହେସି, ତ ସେଥିର୍ଲାଗି। ଆଉ ଦେଖୁନ୍, ଏଇଟା ମଝିଆ ନାନୀ। ଆଉ ଦେଖୁନ୍, ଏଇଟା ଯେନ୍ 108ଟା ଲେଖା ଧୂପ କରାହେଇଥିଲା, ସେ 108ଟା ଧୂପ ଆଉ 108ଟା ଚାଉଳ ବି କରାହେଇଥିଲା। ତ ସେଟା ମାନେ ପରାତରେ ଚଢ଼ା ହେବା ଏଇଟା। ତ ଦେଖୁନ୍, ଏଇଟା ମୁଇଁ ପହିଲା ଚଢ଼େଇ ଦେଲିନ, ତାପରେ ନାନୀ ମା ସଭେ ଯାକ ଚଢ଼ାବେ।
ତ ଦେଖୁନ୍, ସେ ଖଟ ଉପରେ ଯେନ୍ ମାନେ ରଖା ହେଇଥିଲା ଦନାରେ ହଳଦୀର ଯୁଡ଼େ ପୁତଲି ବନା ହେଇଥିଲା, ସେଥିର୍ ଉପରେ ଆମେ ସେ ଯେନ୍ ଦୁବ ଗନା ହେଇଥିଲା ସେଟା ଆମେ ଚଢ଼େଇଛୁଁ ସେଥିରେ। ତାପରେ ଗୁରସ୍ ପିଆ ହଉଛେ ସେ, ଆଉ ତାପରେ ସେକା ହେବା। ତ ଦେଖୁନ୍, ଏଟା ମା ପହେଲା ସେକି ଦଉଛନ୍ ଆଉ ତାପରେ ଗୁରସ୍ ଗୁର୍ସା ପିଆବେ। ତ ଦେଖୁନ୍, ସେଥିରେ ବି ଗୁରସ୍ ଦିଆହେଲା ଆଉ ସେ ଯେନ୍ କଷି ମାନେ ଯେନ୍ ଶୁଆ ହେଇଥିଲା ସେଥିରେ ବି ଦେଖୁନ୍ ଗୁରସ୍ ଏଇଟା ପିଏଇ ଦଉଛନ୍। ତ ଦେଖୁନ୍, ପୂଜା ଏଇଟା ସରିଗଲା। ଆଉ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ, ଛୋଟଟେ ବି ବହି ଆଏ, ବେଶୀ ଟାଇମ୍ ନାଇଁ ଲାଗେ। ତ ଦେଖୁନ୍, ଆମର ପୂଜା ସରିଗଲା, ଷଠି ପୂଜା। ଆମର ପୂଜା କେନ୍ତା ଲାଗଲା ଯେ ଫେର୍ କହିବେ, କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ଫଟୋ କେତେଟା ଉଠେଇଥିଲୁ, ସେ ଫଟୋ ଏଇଟା ଲାଷ୍ଟରେ ମୁଇଁ ଦେଇ ଦେଇଛେଁ।